ଘର କାମ ହେଲେ କେତେ କଲେ ବି ସରୁନାହିଁ ଆକା। ଆଙ୍କେ ସବୁବେଳେ ଅଫିସରୁ ଆସିଲା ବେଳେ ମୋର କାମ ସରୁନଥାଉଛି। ଆଙ୍କ ସହିତ ଟିକେ ବସିକି ଶାନ୍ତିରେ କଥା ହେଇପାରୁନାହିଁ ଆକା। ଆଜି ହେଲେ କାମ ଜଲ୍ଦି ଜଲ୍ଦି ସରେଇଦେବି, ଆହୁରି ଆଙ୍କ ସହିତ ଟିକେ ବସିକି କଥା ହେବି। ଏ ବାବୁ, ଆ ତ ଏଠି ତୁନେ ଛିଡ଼ା ହତି, ରେଡ଼ି କରିବି, ତୋର ବାପା ଆସିବା ଟାଇମ୍ ହେଇଗଲାଣି। ହମ୍ମାୟା, ସବୁ କାମ ସରିଲା।
A few moments later.
ପଳେଇ ଆସିଲ କି?
ହଁ, ମୁଇଁ ପଳେଇ ଆସିଲି ଯେ, ତମେ କ'ଣ ଆଜି ଏତେ ରେଡ଼ି ହେଇକି ବସିଛ? ଘର କାମ ନାହିଁ ନା କ'ଣ?
ଘର କାମ ସବୁ ସରେଇ ଦେଇକିନା ତମକୁ ୱେଟ୍ କରିଥିଲି।
ୱା, ସେମିତି କି? ବଢ଼ିଆ କଥା ତ, ଭଲ କଥା। ହେଲେ ଗୋଟେ କାମ କର, ଗୋଡ଼ ଟିକେ ଯିବ, ସବୁ କାମ ତ ସରେଇଛ।
ଶୁଣିଲ କି? ଶୁଣିଲ କି? ତମକୁ ଟାଇମ୍ ଦେଇପାରୁନାହିଁ ବୋଲିକି ଆଜି ଘର କାମ ଜଲ୍ଦି ଜଲ୍ଦି ସରେଇକି ରେଡ଼ି ହେଇକି ଆସିକି ବସିଥିଲି, ତମ ସହିତ କଥା ହେବି ବୋଲି ଜଗିଥିଲି। ତମେ ଯେ ଡ୍ୟୁଟିରୁ ଆସିକି ମୋବାଇଲ ଦେଖୁଛ ଆଉ ଡାକିଲେ ବି ଶୁଣୁନ। ନାଟ ଲଗେଇଛନ୍ତି ନାଟ। ସାଙ୍ଗମାନେ, ଏଇ ଭିଡ଼ିଓ ସେମାନଙ୍କୁ ସେଣ୍ଡ କର ଯୋଉମାନେ ଡ୍ୟୁଟିରୁ ଆସିକି ମାଇକିନା ସହିତ ନ କଥା ହେଇକି ମୋବାଇଲ ଦେଖୁଥିବେ। ଆଉ ଦେଖ ମୋବାଇଲ।